ନାତୁଣୀ, ଆଲୋ ଏ ନାତୁଣୀ, ଆଲୋ ଉଠୁନୁ, ଆଜି ପରା ପହିଲି ରଜ, ଉଠେ।
ଏତେ ସକାଳୁ କଣ ଉଠେଇଗଲ? ଭୋର 5ଟା ହେଲା ଭଳିଆ ଲାଗୁଛି, ନିଦ ଭାଙ୍ଗୁନି।
ଆଲୋ, ତତେ ଏଇଟା ଭୋର 5ଟା ଭଳିଆ ଲାଗୁଛି? ଆଁ ଆଲୋ, ସକାଳ 9 ହେଲାଣି, ସକାଳ 9ଟା। ଆଁ ଆଜି କ'ଣ ଜାଣିଛୁ ନା ତୁ?
ଆଜି କଣ?
ଆଲୋ, ଆଜି ହଉଛି ରଜ, ଝିଅମାନଙ୍କର ବଡ଼ ପରବ ରଜ। ପୁଣି ଆଜି ହଉଛି ପହିଲି ରଜ ହେଲା। ତୁ ସକାଳୁ ଖାଲି ଶୋଇଥା। ତୋରି ଭଳିଆ ଝିଅମାନେ ଭୋର 4ଟାରୁ ଉଠିକି ଗାଧୋଇ ପାଧୋଇ ହେଇକି ସଜବାଜ ହେଇକି ଦୋଳି ଖେଳିବାକୁ ଗଲେ ପରା। ଆଉ ତୁ କଣ ଶୋଇଛୁ 9ଟା ପର୍ଯ୍ୟନ୍ତ? ଓ ହଉ ହଉ ଲୋ ମା, ତୁ ଯା, ଭଲସେ ଗାଧୋଇ ପାଧୋଇକି ଚିକଣ ହେଇକି ଆ। ମୁଁ ତୋ ପାଇଁ ନୂଆ ଡ୍ରେସ୍ ରଖିଛି ହେଲା, ତୋ ପାଇଁ ନୂଆ ଡ୍ରେସ୍ ରଖିଛି। ତୁ ଆଇଲେ ତତେ ପିନ୍ଧିବୁ ହେଲା। ପିନ୍ଧି ସାରିଲା ପରେ ତୁ ଯାହା ଦୋଳି ଫୋଳି ଯିବୁ, କୁଆଡ଼େ ଯାହା ଖିଆ ଖିଇ କରିବୁ ହେଲା। ତୁ ଭଲସେ ଗାଧୋଇ ପାଧୋଇକି ଆ ହେଲା। ତୁ ଯା ଗାଧା, ମୁଁ ଏଠି କାମ ମୋର ସାରିକି ଆଉଛି ହେଲା।
ହଉ ହଉ ଜେଜେ।
ଯାଏ ଯାଏ, ମୋ ମାର ନୂଆ ଡ୍ରେସଟା ପା ଗଲା, ଯିବି, ସେ ଆସିଲେ ପିନ୍ଧିବ। କୋଉଠି ଅଛି? କୋଉଠି ଥୋଇଲା ଶାନ୍ତି? କୋଉଠି ଥୋଇଲା ଶାନ୍ତି? ଆଲୋ ଏ ଶାନ୍ତି!
ହେଲା କହିଲ, କଣ ହେଲା? କଣ ହେଲା? କଣ ହେଲା କହିଲ, କଣ ହେଲା? ସେତିକବେଳୁ ଖାଲି ଗଜର ଗଜର ଆଣ୍ଡ ଗଜର ଗଜର ହଉଛ।
କଣ କହିଲୁ? ଆଁ ନାଇଁ ନାଇଁ, ତୁ କଣ କହିଲୁ? ମୁଁ ଗଜର ଗଜର ହଉଛି? ଆଁ ଆଲୋ, କେମିତି ଗଜର ଗଜର ହେବିନି? ଆଁ ମୋ ନାତୁଣୀର ଡ୍ରେସ୍ ତତେ ଦେଇଥିଲି ଟି, ନୂଆ ଡ୍ରେସ୍ଟା ମୁଁ କିଣିକି ଆଣିଥିଲି, ତତେ ଦେଇଥିଲି ଥୋଇବା ପାଇଁ। ତୁ କୋଉଠି ଥୋଇଛୁ? ଆଁ ମୁଁ ପାଉନାହିଁ ତାକୁ, ମତେ ଖୋଜିକି ଦେ, ମୁଁ ପାଉନି ସେଇଟା। ସେ ଗାଧେଇବାକୁ ଯାଇଛି, ଗାଧେଇ ଆଇଲେ ପରା ପିନ୍ଧିବ।
ଦେଖୁନ, ସେଇଠି ଗୋଟେ କୋଉଠି ଡ୍ରେସ୍ ଥିବ। ମୁଁ ତ ଖଟ ଉପରେ ଡ୍ରେସ୍ ଥୋଇକି ଆସିଲି, ମତେ କଣ ସବୁବେଳେ ପଚାରୁଛ? ସେଇଠି ତ କୋଉଠି ଗୋଟେ ଥିବ।
ଓହୋ, ଏ ଗୋଡ଼ ହାତ ବିନ୍ଧା ହେଇଯାଉଛି। କୁଆଡ଼େ ଗଲା ତା ଡ୍ରେସ୍? ଏଠି କଣ ଲାଗିଲା ଲାଗୁଛି। ଆରେ ହେଇ ତ, ହେଇ ତ ମୋ ନାତୁଣୀର ଡ୍ରେସ୍। ଯା ହଉ, ପାଇଗଲି। ଓହୋ, ସେ ଗାଧେଇକି ଆସୁ, ତାକୁ ଦେଇଦେବି, ସେ ପିନ୍ଧିକି ଯୁଆଡ଼େ ଯିବାରେ ବୁଲିବ। ଓହୋ, ଇଏ କ'ଣ ହେଇଛି? ଇଏ କ'ଣ ସବୁ ଚିରି ଯାଇଛି? ଏ ଭଗବାନ! ଶାନ୍ତି, ଏ ଶାନ୍ତି, ଦେଖ ଏ ବାଡ଼ିକୁଡ଼ା ମୂଷା ମାନଙ୍କୁ କ'ଣ କରିଛନ୍ତି ସେ ନାତୁଣୀର ଡ୍ରେସକୁ। ତମକୁ କହିଥିଲି ସେ ଖଟ ଉପରେ ଥୋଇବା ପାଇଁ, ତମେ ତଳେ ପକେଇ ଦେଇଛ। ସେ ମୂଷା ମାନେ ତାକୁ କିଚି କିଚି କରି କାଟି ଦେଇଛନ୍ତି ପୁରା। କ'ଣ ପିନ୍ଧିବ ସିଏ? ଭାରି ଟେନସନ୍, ଭାରି ଟେନସନ୍।
ଜେଜେ, ମୁଁ ଗାଧୁଆ ସରିଗଲା, ମତେ ମୋ ନୂଆ ପ୍ୟାଣ୍ଟ ସାର୍ଟ ଦିଅ, ମୁଁ ପିନ୍ଧିବି।
ଆଲୋ ମା, ଗାଧେଇ ପଡ଼ିକି ଆସିଲୁଣି ହେରି? ଓ ହଉ, ଶୁଣେ, କ'ଣ ହେଇଛି ଜାଣିଛୁ ନା? ବହୁତ ବଡ଼ ଅସୁବିଧା ହେଇଯାଇଛି। ମୁଁ ତୋ ଡ୍ରେସଟାକୁ ତୋ ମାଆକୁ ଦେଇଥିଲି ରଖିବା ପାଇଁ ସେ ଖଟ ଦାଢ଼ରେ। ସିଏ କ'ଣ କରୁଛି ନା, ଖଟରେ ଥୋଇଛି, କେମିତି ବାଇଚାନ୍ସ ଏ ହାତରୁ ପଡ଼ିଯାଇଛି ତା ତଳକୁ, ହେଲା, ଖଟ ତଳକୁ ପଡ଼ିଯାଇଛି।
ସିଏ ଆମ ସେଇ ପୋଡ଼ା ପୋଡ଼ ମୂଷାମାନେ ତାକୁ ପୁରା ଚିକି ଚିକି କରି କାଟି ଦେଇଛନ୍ତି ତାକୁ। ଲଲ, ସେ ଭଲ ଡ୍ରେସ୍ଟା ମୁଁ ଆଣିଥିଲି ତୋ ପାଇଁ, ସେ ପୁରା କଚ କଚ କରି କାଟି ଦେଇଛନ୍ତି। ଆଉ କ'ଣ କରିବି ଜାଣିପାରୁନି, ତୋ ଡ୍ରେସ୍ ତୋର ପୁରା ନଷ୍ଟ ହେଇଯାଇଛି।
ମୁଁ କିଛି ଜାଣିନି, ମୁଁ ନୂଆ ଡ୍ରେସ୍ ପିନ୍ଧିବି।
ଆଲୋ ଝିଅ, କାନ୍ଦଲା କାନ୍ଦଲା, ଜମା କାନ୍ଦନା। ତୁ କାନ୍ଦିଲେ ମୋ ଛାତିକୁ ଆଘାତ ହଉଛି, ଆଘାତ। ତୁ କାନ୍ଦନା। ମୁଁ ତତେ ଶପଥ କରୁଛି, ଶପଥ, ମୁଁ ତତେ ଶପଥ କରୁଛି, ତୋ ମୁଣ୍ଡ ଛୁଇଁକି ରାଣ ନଉଛି, ତୋ ପାଇଁ ମୁଁ ଗୋଟେ ଭଲ ଡ୍ରେସ୍ ଆଣିବି, ହେଲା? ତୁ ଟେନସନ୍ ନେ ନା, ତୋ ପାଇଁ ମୁଁ ଗୋଟେ ଭଲ ଡ୍ରେସ୍ଟା ଆଣିବି, ହେଲା? ଯା, ତୁ ରୁମକୁ ଯା, ତୋତେ ପିନ୍ଧିବାକୁ ଦେବି, ହେଲା?
ହେଇଛି ପା ସ୍ୱାମୀ ସ୍ୱାମୀ, ଅଛି ସମସ୍ତଙ୍କୁ ଦେଖେଇବି। ବଢ଼ିଆ ନଙ୍ଗା ହେଇଛି, ସମସ୍ତଙ୍କୁ ଆଜି ଦେଖେଇ, ଏଇଟା ଦେଖେଇବି।
ଏ ନାତିଆ, ଆରେ ଇଆଡ଼େ ଆସିଲୁ। କ'ଣ ଖୁସି ଆଜି ବହୁତ ଅଛୁ ତ? ଆରେ ନାତିଆ, ଆଜି କ'ଣ ଏତେ ଖୁସି ତୁ?
ଜେଜ, ଏଇ ଗୋଟେ ନୂଆ ଗୀତଟେ ବାହାରିଛି, ବଢିଆ ଲାଗୁଛି, ଦେଖୁନ ଟିକେ।
ଦେଖି। ଇଏ ଗୀତଟା?
ହଁ।
ଇଏ କଣ ସ୍ୱାମୀ ସ୍ୱାମୀ ଖାଲି କହୁଛି?
ସ୍ୱାମୀ ସ୍ୱାମୀ ନୁହଁ।
ଆଉ?
ସାମି ସାମି।
ସ୍ୱାମୀ ସ୍ୱାମୀ?
ହଁ।
ଇଏ ଯେମିତି ହଉଛି, ଏମିତି କ'ଣ ଗୋଟେ କରୁଛି, ଏମିତି ଏମିତି।
ଜେଜ, ଷ୍ଟାଇଲ ଗୋଟେ।
ଆରେ ଟୋକା।
ହଁ।
ଇଏ କ'ଣ ଗୋଟେ ଯିଏ ଯୋଉ ଝିଅଟା ଲୋ କି ଯୋଉ ଏମିତି ଏମିତି ହଉଛି, ତା ସାୟା ପିନ୍ଧିଛି।
ଜେଜ, ତମେ ଗୋଟେ ବୁଝିବ, ଆଜିକାଲି ଷ୍ଟାଇଲ।
ଓହୋ, ଷ୍ଟାଇଲ କି ଆଜିର?
ହଁ।
ଆଚ୍ଛା, ବଢିଆ ଲାଗୁଛି ଗୀତ, ବଢିଆ। ହଉ ଯା, ମୋର ବହୁତ କାମ ଅଛି, ତୁ ଯା।
ହଉ ଜେଜ।
ଶାନ୍ତି, ଏ ଶାନ୍ତି, ଆ ଶୁଣ ଟିକେ ମ, ସେ ଇଟା କାମ ପଛରେ କରିବ। କ'ଣ ପଚାରୁଥିଲେ କି, ତମ ସାୟାଟା ଟିକେ ଦବ?
ସାୟା? ସାୟା ତମେ କଣ କରିବ?
ସେ ତମ ସାୟା ଟିକେ ଆମ ନାତୁଣୀଟା ପିନ୍ଧିଥାନ୍ତା ମ। ନାଇଁ ନାଇଁ, ସେ କଥା ନୁହେଁ, ସାୟାଟା ପିନ୍ଧିଥାନ୍ତା। ତମେ ତ ଜାଣିଛ, ସେ ଡ୍ରେସ୍ ପୁରା କଟି ଯାଇଛି, ପୁରା ଏଡ଼େ ଏଡ଼େ କଣା। ଆରେ ସେ ଯଦି ସେ ଡ୍ରେସଟାକୁ ପିନ୍ଧିକି ବୁଲିବ ଚାରିଆଡ଼େ, ପୁରା ଅଙ୍ଗ ପ୍ରତ୍ୟଙ୍ଗ ସବୁ ଦେଖାଯିବ। ସମାଜ ପୁରା କ'ଣ କହିବି, ମାନେ ମୁଁ ପାଟିକୁ ଭାଷା ଆସୁନି। ତ ସେଥିପାଇଁ କହୁଥିଲି ସାୟା ତାକୁ ପିନ୍ଧିଥାନ୍ତି। ନାଇଁ, ଲାଜ ଫାଜ କିଛି ନାହିଁ। ସାୟା ମୁଁ କାହିଁ ପିନ୍ଧିବି କି, ମୁଁ ଏଇଠି ଆମର ବସିଥିଲି, ହେଲା, ଯେତେବେଳେ ବସିଥିଲି ଆମର ଗୋଟେ ନାତିଆ ଟୋକା ଯାଉଥିଲା, ଏଇ ଯେ ଆମର ପଡ଼ିଶା ମ ସୁକାନ୍ତ ପୁଅ, ମନେ ରଖିଛ ତ? ସେଇ ସୁକାନ୍ତ ପୁଅ ଯାଉଥିଲା ଏଇପଟେ, ହେଲା। ସିଏ ମୋତେ କ'ଣ ଗୋଟେ ଭିଡ଼ିଓ ଦେଖାଇଲା। ସେଇ ଭିଡ଼ିଓରେ କ'ଣ ସ୍ୱାମୀ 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 ଏଇ ଏମିତି କ'ଣ ଗୋଟେ ଗାଉଥିଲା, ହେଲା। ସେ ସ୍ୱାମୀ ସ୍ୱାମୀ ହଉଥିଲା। ସେଇ ସ୍ୱାମୀ ଗୀତରେ ସେ ଗୋଟେ ଝିଅ ତ ନାଚୁଥିଲା, ସେ ଗୋଟେ ସାୟା ପିନ୍ଧିକି ନାଚୁଥିଲା, ସ୍ୱାମୀ ଏ ସ୍ୱାମୀ ଏ ସ୍ୱାମୀ ଏମିତି ଏମିତି ହଉଥିଲା। ତ ମୁଁ ଭାବିଲି, ତାକୁ ପଚାରିଲି, ମୁଁ ତାକୁ ସେଇ ଟାଇମରେ ପଚାରିଲି, ଆରେ ଇଏ କ'ଣ ସାୟା ପିନ୍ଧିକି କ୍ୟାମେରା ଆଗରେ ନାଚୁଛି, ଏଇଟା ଲୋକ ହସିବା ହଉଥିବ। ତାପରେ ସିଏ ଆନ୍ସର ଦେଲା କି ନାଇଁ ଜେଜ, ଏଇଟା ହେଉଛି ଏବେକାର ସବୁ ଷ୍ଟାଇଲ, ତ ଏମିତି ସବୁ ପିନ୍ଧୁଛନ୍ତି। ତ ମୁଁ ଭାବିଲି ଯେହେତୁ ଏବେକାର ସବୁ ଷ୍ଟାଇଲ, ଲୋକମାନେ ବି ବହୁତ ପସନ୍ଦ କରୁଛନ୍ତି ସେ ଗୀତଟାକୁ, ତ ଲୋକମାନେ ସିଓର ମାନେ ପସନ୍ଦ କରିବେ। ତ ସେଇଥିପାଇଁ ଇଏ ବି ସାୟା ପିନ୍ଧିଲେ ୟାକୁ ବି ଲୋକ ଭାବିବେ ସ୍ୱାମୀ ସ୍ୱାମୀ। ସେଇ ଗୀତରେ ଇଏ ବି ମାନେ କ'ଣ ଯୋଉ ଅଭିନେତ୍ରୀ କ'ଣ ତାକୁ କୁହନ୍ତି, ହଁ ଅଭିନେତ୍ରୀ, ସେ ଅଭିନେତ୍ରୀ ଭଳିଆ ହେଇଯିବ। ତ ଆଉ ଲୋକ କିଛି ଲୋକ ହସା ହେବେନି କି କିଛି କହିବେନି ୟାକୁ, କି ଇଏ ବି ବେଜିତ ବି ହବନି।
କିନ୍ତୁ ସେ ଯଦି ମନା କଲା ପିନ୍ଧିବାକୁ?
ଆରେ ନାଇଁ ନାଇଁ, ସେ ପରା ବୋକି ଝିଅଟା, ସେ କ'ଣ ଜାଣିପାରିବ? ସେ ଜାଣିପାରିବନି। ତମେ ତମ ସାୟାଟା ଦେଲ।
ଓ ହଉ, ମୋ ଲୁଗା ତଳ ସାୟାଟା ଅଛି, ଯା ନେଇଯାଅ, ହେଲା।
ଓ ହଉ, ଓ ହଉ, ମୁଁ ଯାଉଛି। ଆଲୋ ଆଲୋ ଝିଅ, ଆ ଆ, ତୋ ଡ୍ରେସ୍ ମୋରି ପାଖରେ ଅଛି, ଆ ଏଇ ଡ୍ରେସ୍ ନେ, ପିନ୍ଧିକି ଆଜି ରଜ ପାଳନ ତୁ କରିବୁ। ନେ ନେ, ଯା।
ଜେଜେ, ମତେ ଆଶୀର୍ବାଦ କର।
ହଁ ଲୋ ଝିଅ, ଜବାନୀଟେ ଏଇଟା। ଏଇଟା ସେଇ ନୂଆ ଡ୍ରେସ୍ କି?
ହଁ।
ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ମୋ ନାତୁଣୀ ଭଳିଆ କିଏ ହବ? ଏ ଗାଁ ପଞ୍ଚାୟତ ପୁରା ସବୁଆଡ଼େ ଯାହାକୁ ପଚାରେ, ମୋ ନାତୁଣୀ ସୁନ୍ଦର କେହି ନାହିଁ, କେହି ନାହିଁ।
ତମେ ବା ଦେଇଛ, ସୁନ୍ଦର ହବନି?
ଆଉ ମୋ ପସନ୍ଦର।
ଜେଜେ, ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗେ ଖେଳିବାକୁ ଯିବି କି ନାହିଁ?
ହଁ, ଯାଉନ।
ଯେତେବେଳେ ସେମାନେ ମୋତେ ପଚାରିବେ ଡ୍ରେସ୍ ନା କଣ, ମୁଁ କଣ କହିବି?
ସାୟା।
ସାୟା ମାନେ କଣ?
ନାଇଁ, ସାୟା କହିବୁନି। ଏଇ ଡ୍ରେସ୍ ନା
କଣ କହିବି?
ଲେହେଙ୍ଗା, ଲେହେଙ୍ଗା କହି ଯିଏ ପଚାରିବ କହିଦେବୁ 2000 ଟଙ୍କାର ଲେହେଙ୍ଗା ମୋ ଜେଜେ ଆଣିଛି, ହେଲା? ଯା।
ଜେଜେ।
କୁଆ ଗଲା ନାତୁଣୀଟା ମୋର? ଏଇଠି ତ ଖେଳୁଥିଲା, ଏଇଠି ତ ଖେଳୁଥିଲା, କୁଆଡ଼େ ଗଲା? ଆଲୋ ମା ବେଙ୍ଗୁଲି, ଏ ବେଙ୍ଗୁଲି। ମୁଁ ବି କୋଉ ଭଲସେ ଉଠି ପାରୁଛି? ହାର୍ନିଆ ଅପରେସନ୍ ହେଲା ଦିନଠୁ ନା ଉଠି ପାରୁଛି ନା କୁଆଡ଼େ ଯାଇପାରୁଛି। ଛାଡ଼ ଛାଡ଼, ସବୁ କପାଳ ଫଟା ମୋର। ଆଲୋ ମା ବେଙ୍ଗୁଲି, ଏ ବେଙ୍ଗୁଲି।
ହଁ ଜେଜ, ମୁଁ ଏଇଠି ଅଛି। ଝାଡ଼ା ଯାଇଥିଲି ପାଇଖାନାକୁ, ମୁଁ ସାଙ୍ଗେ ସାଙ୍ଗେ ଧୋଇକି ଯାଉଛି।
କୁଆ ଗଲା ସେ ନାତୁଣୀଟା ମୋର? ଆରେ ଆସିଲୁ, ଆ ଆ ଆ ପାଖରେ ବସ। କ'ଣ ତୁ ପାଇଖାନା ଯାଇଥିଲୁ?
ହଁ ଜେଜ, ମୋର ସକାଳୁ 5 ଥର ଝାଡ଼ା ହେଲାଣି, ଲାଗୁଛି ମୋର ଝାଡ଼ା ହଉଛି ବୋଲି।
5 ଥର ଯାଇସାରିଲୁଣି?
ହଁ।
ଓ ହଉ, ଚିନ୍ତା କରନା, ମୁଁ ଗଲେ ତୋ ଶାନ୍ତି ମାଆକୁ କହିଦେବି, ସେ ଶୁଣ୍ଠି ଦେଇଦେବ, ହେଲା? ପାଣି ନେଇଯିବୁ ଗ୍ଲାସଟେ, ଶୁଣ୍ଠି ଦେଖିଲେ ଆଉ ପାଣି ଗ୍ଲାସ କରି ପିଇଦେବୁ, ସିଏ ପେଟ କ୍ଲିଅର ହେଇଯିବ। ଆଉ ପେଟ ଆଉ କିଛି ପେଟ ଫେଟ କାଟିବନି। ମୁଁ ପିଲାବେଳେ ବି ସେଇଆ କରୁଥିଲି, ମୋ ବୋଉ ବି ସେଇଆ ଦେଉଥିଲା, ପେଟ ଫେଟ କିଛି କାଟିବନି, ହେଲା? ଆଉ ତୁ ଖେଳୁ ସାଙ୍ଗ ସହିତ?
ଖେଳିବି, ଝାଡ଼ା ଯାଇଥିଲି, 5 ଥର ଝାଡ଼ା ଗଲାଣି।
ଓଲ ନାତୁଣୀଟା, ଆଉ ଖେଳୁନି ତାହେଲେ ତୁ?
ନା।
ହଉ ଯା, ମୁଁ ବାରିପଟେ ଦୋଳି ଲଗେଇକି ଆସିଥିଲି, ହେଲା? ଯିବୁ ଭଲ ଆରାମସେ ଖେଳିବୁ, ଆସିବୁ, ହେଲା? ଯା। ଏ ଭଗବାନେ, ଏବେ ବହୁତ ବଡ଼ ଅସୁବିଧା ହେଲାଣି। ମୋତେ ଲାଗୁଛି ତାର କୋଷ୍ଠକାଠିନ୍ୟ ପ୍ରୋବ୍ଲେମ୍ ହେଲାଣି। ଓ ହଉ, ଚିନ୍ତା ନାହିଁ, ପେଟ୍ ସଫା ଅଛି, ପେଟ୍ ସଫା ଦେଇଦେବି, ହିସାବ କ୍ଲିଅର। ହଉ, ମୁଁ ଯାଏ, ନାତୁଣୀ ମୋର ଦୋଳି ଖେଳିବ। ହଁ, ଆସୁଛି।
ଆରେ ଦୋଳି କାଇଁ? ଦୋଳି ତ ନାହିଁ, ଏପଟେ ନାହିଁ କି ସେପଟେ ବି ନାହିଁ। ଜେଜେ କହୁଥିଲେ ଯା ବାଡ଼ି ପଟେ ଦୋଳି ଲଗେଇ ଖେଳିବୁ। କୋଉ ପଟେ ଦୋଳି ମୁଁ ଜାଣିପାରୁନି। ଦୋଳି ତ କୋଉ ଲଗେଇଆ ହେଇନି, ଖାଲି ଏଇଠି ଖମ୍ବ ପୋତା ହେଇଛି।
ଆରେ କ'ଣ ହେଲା ନାତୁଣୀ, ଦୋଳି ପାଇଲୁ ତ?
ଜେଜେ, ତମେ ତ କହୁଥିଲ ଯାହା ଖେଳିବୁ ବୋଲି ଦୋଳି ଲଗେଇ ହେଇଛି, କିନ୍ତୁ ଦୋଳି ତ ଲାଗିନି, ଏଠି ତ କିଛି ନାହିଁ।
ଆରେ ହଁ ତ, ଦୋଳି କାଇଁ? ଏଠି ତ ଖାଲି ଖମ୍ବ ଗୁଡ଼ାକ। ଆରେ ମୁଁ ନିଜ ହାତରେ, ନିଜ ପାପୁଲି, ନିଜର ଦୃଢ଼ତା, ନିଜର ବଳରେ, ଏଇ ବଳରେ ହିଁ ଲଗେଇଥିଲି ମୁଁ ଇଏ।
ତ ଦୋଳି କୁଆଡ଼େ ଗଲା?
ତାହେଲେ ଦୋଳି ଚୋରି ହେଇଯାଇଛି। କିନ୍ତୁ ଦୋଳି ଚୋରି କିଏ କରିପାରିବ? ହଁ, ବୁଝିଲି ବୁଝିଲି, ଏ କାମ ସେଇ ସୁକାର। ଏବେ ଓ ହଉ, ଟେନସନ୍ ନେ ନା। ଶୁଣେ, ଦୋଳି ଲାଗିଥିଲେ ସେ ଦୋଳି ଲାଗିଥାନ୍ତା, ତୁ ବସିକି ଝୁଲିଥାନ୍ତୁ। ଏବେ ଟେନସନ୍ ନାହିଁ, ଏବେ ତୁ ତୋ ହାତରେ ଝୁଲିବୁ। କେମିତି ଝୁଲେଇବୁ ମୁଁ ତୋତେ ଶିଖଉଛି, ହେଲା? ତୁ ଟେନସନ୍ ନେ ନା, ତୁ ମୋ ନାତୁଣୀ, ଆଉ ମୋ ନାତୁଣୀ ମାନେ ପହିଲି ରଜରେ ଦୋଳି ଖେଳିବ, ହେଲା? ସେ ଦୋଳି ଖେଳିବ, ଟେନସନ୍ ନେ ନା। ଶୁଣେ, ତୁ ଆମର ଏଇଠି ଖେଳିବୁ, ହେଲା? ଦେଖୁଛି। ହଁ, ଚାଲ। ଏ ଝୁଲ ରେ ହାତୀ ଝୁଲ, ଝୁଲ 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 ଝୁଲ, ଝୁଲ ରେ ହାତୀ ଝୁଲ, ଝୁଲ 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 ଝୁଲ। ଏ ମୋ ନାତୁଣୀ ବଢ଼ିଆ ଖେଳୁଛି। ଆରେ ଝୁଲ ରେ ହାତୀ ଝୁଲ, ଝୁଲ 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 ଝୁଲ। ନାଇଲ ନାଇଲ, ମୋ ନାତୁଣୀ କେବେ ପଡ଼ିବନି। ଆଉ ଜେଜ ଥାଉ ଥାଉ ଆଉ କେବେ ପଡ଼ିବନି। ଆଉ ଖେଳିବୁ? ଆଉ ଖେଳିବୁ? ହଉ ଚାରେ, ସେପଟେ ତୋ ମା ରଖିଥିବ ପୋଡ଼ ପିଠା, ପୋଡ଼ ପିଠା ଖାଇଦେବୁ, ହେଲା? ପୋଡ଼ ପିଠା ଖେଳିକି ତୁ ତା ଯୁଆଡ଼େ ଯୁଆଡ଼େ ଯିବୁ, ହେଲା? ଯା, ଚପଲ ପିନ୍ଧେ, ଯିବା ଆମେ କୁଆଡ଼େ କହିଲୁ?
ପୋଡ଼ପିଠା କାଇଁ? ଜେଜେ କହୁଥିଲେ ମା କରିଛି ପୋଡ଼ପିଠା ଦେ ଖାଇଦବୁ। ଏଠି ତ ପୋଡ଼ପିଠା ନାହିଁ। ମା କିଛି ପୋଡ଼ପିଠା କରିନି, ମୁଁ ଖାଇବି?
ବେଙ୍ଗୁଲି, ଏ ବେଙ୍ଗୁଲି।
ହଁ।
ମୁଁ ଆଣିଛି ତୋ ପାଇଁ କାକରା।
କାକରା ଆଣିଛୁ?
ନବ?
ହଉ ଦେ।
ଏନେ।
ହଁ।
ଥୋଇଦେ, ଲୁଚେଇ ଥୋଇଦେ। ମୁଁ ଯାଉଛି ହେଲା।
ହଉ। ଯା ହଉ, ଚୁମୁକି ମତେ ଆଣିକି ପିଠା ଦେଇଦେଲା। ପିଠା ସିନା ଦେଇଦେଲା, କିନ୍ତୁ ତାକୁ ପୋଡ଼େଇବେ କେମିତି? ଯାଉଛି ପାଉଁଶ ଖାଇବି, କାହିଁକିନା ଆମେ ପୋଡ଼ିଲେ ତ ପାଉଁଶ ହେଉଛି ନା। ଯାଉଛି ପିଠା ସାଙ୍ଗେ ପାଉଁଶ ଟିକେ ଖାଇଦେବି। ଖାଇବା ତ ସରିଗଲା, ଯାଉଛି ଜେଜେ ପାଖକୁ ଯିବି।
ଓହୋ, ଝିଅଟା କ'ଣ ଖାଇଲା କି ନାହିଁ? ଆଲୋ ମା ବେଙ୍ଗୁଲି, ଆଇଲୁ। ଆଲୋ ମା, ଖାଇଲୁ? ତ ମୁହଁରେ ଏମିତି କ'ଣ ଲାଗିଛି କଳା କଳା? ଆଇଲୁ, ବସିଲୁ ଏଠି। କ'ଣ ସବୁ ମୁହଁରେ କଳା କଳା ଲାଗିଛି?
ଯେ ତମେ କହିଲ ଯାଇକି ପୋଡ଼ପିଠା ଖାଇବାକୁ।
ହଁ।
ପୋଡ଼ପିଠା ନଥିଲା, ଚୁମୁକି ମତେ ଆଣିକି କାକରା ପିଠା ଦେଲା।
କୋଉ ଇଏ ଆମର ଯୋଉ ଇଏ ସୁକା ଝିଅ ଚୁମୁକି, ଯିଏ ଚୋରି କରିଥିଲା ଇଏ ଆମ ଦୋଳି?
ହଁ, ସେଇ।
ସିଏ ଭଲ ହେଉଛି, ସେ ଚୋରି କରି ନେଇଯାଇଛି ତ ସେ ଅଧିକ ଭଲ ହେଉଛି। ଆଜି କାକରା ଦେଇଦେଲେ ସେ ଯେମିତି ମାନେ କହିବ କି ଆମେ ଯେମିତି ଭଲ ଭାବିବା ଆଉ। ହଁ, ତାପରେ କ'ଣ ହେଲା କହିଲୁ?
ସିଏ ମତେ କାକରା ଦେଇଦେଲା, ଆଉ ପୋଡ଼ପିଠା ତ ନଥିଲା। ପିଠା ନାଇଁ, ମୁଁ ଆଉ ତମେ ତ କହିଲ ଯାଇକି ଦେଖିବ, ନଥିଲା ସେଠି।
କାଇଁ, ମା କରିନି ପୋଡ଼ ପିଠା? ଆଚ୍ଛା, ତାପରେ?
ସିଏ ମତେ ପିଠା ଆଣିକି ଦେଲା। ତାପରେ କାଲି ରାତିରେ ଆମର ଯୋଉ ବାଇଗଣ ପୋଡ଼ା ହେଇଥିଲା, ଯୋଉ ପାଉଁଶ ଥିଲା, ସେଇ ପାଉଁଶ ପିଠାରେ ଖାଇଲି।
ଏ ଭଗବାନେ!
ପୋଡ଼ ପିଠା ନଥିଲା, କାକରା ହେଇଗଲା ପିଠା, ଆଉ ପୋଡ଼ିବି କେମିତି? ମାଉଁସ ଟିକେ ଖାଇଦେଲି ଆଉ।
ଏ ଭଗବାନେ, ଏଇଟା ଏଡ଼େ ହୁଣ୍ଡିଟାଏ। ଆଲୋ, ସେ ଅନ୍ତ ବିଜୁଳା ବାହାରିଯିବ ଲୋ, ତୁ ଖାଇଦେଇଛୁ ପାଉଁଶ ପୁରା।
ହଁ।
ଗ୍ୟାଷ୍ଟ୍ରିକ୍ ହେଇଯିବ। ଚା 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 ଚା, ହସ୍ପିଟାଲ ଚା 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 ଚା। ବେଙ୍ଗୁଲି ମା, ଏ ବେଙ୍ଗୁଲି ମା, ମେଡ଼ିସିନ ଖାଇକି ଆସେରି। ସିଏ ଆମର ରଜର ଗୋଟେ ଆମର ନିୟମ ଅଛି, କଦଳୀ ପାଟୁଆ ପିନ୍ଧିକି ବୁଲିବ। ମାନେ ଯେଉଁ ଝିଅ ରଜ କରିଥିବ, ସେ କଦଳୀ ପାଟୁଆ ପିନ୍ଧିକି ବୁଲିବ। ତ ଆସେ ହେରି, ଚପଲ ପିନ୍ଧିବ ନାହିଁ। ତ ବାରିପଟେ ଆମର ଅଛି କଦଳୀ ଗଛ, କଦଳୀ ପାଟୁଆ ପିନ୍ଧିଦେବୁ ହେଲା। ହଁ।
ଏପଟେ କଦଳୀ ଗଛ, ଏପଟେ ପଣସ ଗଛ। ହଁ।
କୁଆଡ଼େ ଯାଇଛି ଟୋକିଟା ଯେ ଏପର୍ଯ୍ୟନ୍ତ ଆସିବାନି? ଆରେ, ଆସିଲୁ?
ହଁ।
ଆଉ ପିନ୍ଧିଲୁ କଦଳୀ ପାଟୁଆ ତ?
ହଁ।
ଆରେ, ଇଏ କ'ଣ? ଇଏ କଦଳୀ ପାଟୁଆ?
ନା ଜେଜ, ଏପଟେ ଜେଜ, ଏପଟେ ଥିଲା କଦଳୀ ଗଛ, ଏପଟେ ଥିଲା ପଣସ ଗଛ। କଦଳୀ ପତ୍ର ଏଡ଼ିକି ଏଡ଼ିକି, ପଣସ ଗଛର ଟିକେ ଟିକେ। କଦଳୀ ଗଛର ଏଡ଼ିକି ବଡ଼ ପତ୍ର, ସେ କଦଳୀ ଗଛ ପତ୍ର ମୋ ଗୋଡ଼କୁ ହବନି। କଦଳୀ ଗଛର ଏଡ଼ିକି ବଡ଼ ପତ୍ର, ମୋର ଏଡ଼ିକି ଟିକେ ପାଦ।
ଓହୋ, ହଁ, ତାପରେ?
ସେଥିପାଇଁ ପଣସ ଗଛ ତ ଏଡ଼ିକି ଟିକେ ପତ୍ର। ସେ ତାକୁ ବାନ୍ଧି ଜେଜ, ଭଲ ଲାଗୁନି?
ହଁ, ଭଲ କାଇଁ ଲାଗୁନି, ବହୁତ ଭଲ ଲାଗୁଛି। ନାଇଁ, ମୋ କହିବା କଥା କି ତୁ କାଇଁ ପଣସ ଗଛ ପତ୍ର ମାରିଲୁ? ଆମ ତ ସାଇଡ଼ରେ ରହିକି ଗୋଟେ ଓସ୍ତ ଗଛ ପତ୍ର ଥିଲା, ହେଲା। ଓସ୍ତ ଗଛ ପତ୍ର ଏଡ଼ ବଡ଼ ହେଲା, ତ ସେଇଟା ଯଦି ପତ୍ର ଗୋଟେ ଆଣିଥାନ୍ତୁ, ସେ ଗୋଟେ ପତ୍ରରେ ତୋର ଦୁଇଟା କୁନି କୁନି ପାଦ ରହିଯାଇଥାନ୍ତା। ଆଉ ଗୋଟେ ପାଦ, ଆଉ ଗୋଟେ କାଇଁ ପତ୍ର ଆଣିକି ଲସ୍ କଲୁ ତୁ? ଓସ୍ତ ଗଛ ପତ୍ର ଆଣିଥାନ୍ତୁ, ବହୁତ ସୁନ୍ଦର ଲାଗିଥାନ୍ତା।
ତାହେଲେ ଯାଉଛି ଓସ୍ତ ଗଛ ପତ୍ର ଆଣିକି ପିନ୍ଧିବି।
ଚୁପ୍! ଓସ୍ତ ଗଛ ପତ୍ର। ହାଇରେ କପାଳ, ୟାକୁ କୋଉ ବେଳାରେ କିଏ ଜନ୍ମ କରିଥିଲା କେଜାଣି। ଓହୋ, ଏତେ ହାଉ ହାଉ, ରଖେଇ ବସେଇ ଦଉନାହାନ୍ତି। ଏତେ ହାଉ, ଏଇ ସାଇ ଦାଣ୍ଡରେ ଖାଲି ହାଉ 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 ହାଉ। ମୁଁ ଯାଏ, ବାହାରକୁ ଯାଏ, ଏମାନେ ରଖେଇ ବସେଇ ଦେବେନି। ଓ, ଏମାନେ ରଖେଇ ବସେଇ ଦେବେନି। ଏ ସୁକାନ୍ତ ମାଇପ, ଏ ରେବତୀ, କାହିଁ ତମେ ସେମିତି ହଉଛ? ଆଁ, କାହିଁ ତମେ ସେମିତି ହଉଛ? ଆଜି ଗୋଟେ ରଜ ଭଳିଆ ଦିନରେ ଟିକେ ସୁଖ ଶାନ୍ତି ଇଏ ପାଳୁନ। ସେତେବେଳୁ ହାଉ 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 କାହିଁ ସେ ବୋକା ବକା ବକି ଶୋଧା ଶୋଧି ଚାଲିଛି ତମର? ମାନେ ଆଜି ଝିଅ ପିଲାମାନେ କେତେ ସୁନ୍ଦର ପର୍ବ ପାଳନ କରୁଛନ୍ତି, ତମେ ଆଜି ଟିକେ ଅଳ୍ପ ଯେ ପାନ ଫାନ ଖାଇକି ଟିକେ ଭଲସେ ରୁହ ଟିକେ। ଆଜି କଳିକଜିଆ ନ କଲେ ହବନି। ଯିଏ ଯା ଘରକୁ ଯାଉଛୁ। ଆଜ୍ଞା, କ'ଣ କହିବି ଏମାନଙ୍କୁ? ମାନେ କଳିକଜିଆର ଆଉ କିଛି ଗୋଟେ କାରଣ ନାହିଁ। କଳିକଜିଆର କିଛି ଗୋଟେ ବି ଏମିତି କିଛି କାରଣ ନାହିଁ ଯେଉଁଥିପାଇଁ କଳିକଜିଆ ହେବ। କିଛି କାରଣ ନାହିଁ। କଳିକଜିଆର କାରଣଟା ହେଉଛି ଆମର ଯେଉଁମାନେ, କିଛି କଥା ନାହିଁ, ଜଣେ ଆଉ ଜଣଙ୍କର ସାୟା ଡୋରି ଚୋରି କରି ନେଇଯାଇଥିଲା। ହେଲା, ସିଏ ରେବତୀର ଚୋରି କରିଦେଇଥିଲା। ଇଏ ଆରଟା ରେବତୀର ସାୟା ଡୋରିଟା ଖାଲି ଚୋରି କରି ନେଇଯାଇଛି। ସେଇଥିପାଇଁ ତ ସିଏ ହାଉ ହାଉ, ଇଏ ହାଉ ହାଉ। ଆରେ, ଏତେ ହାଉ ହାଉ କ'ଣ ପାଇଁ? ସମାଜ ପରା ଆଗେଇଲାଣି। ଯଦି ବି ହାଉ ହାଉ ହେଉଛନ୍ତି, ମାନେ ନର୍ମାଲ କଥା ନୁହଁ, ପୁରା ଚିଲେଇକି ବକା ବକି ଶୋଧା ଶୋଧି ପୁରା। ତ ପ୍ରକୃତରେ ଆମେ ଦୁଇ ଜଣ ଦୁଇ ଭାଇ, ଆଉ ପ୍ରଥମ ଥର ପାଇଁ ଆମେ ଗୋଟେ ନୂଆ ପ୍ରୟାସରେ ଏଇ ଚ୍ୟାନେଲରେ ଆମର ଗୋଟେ ଏଇଟା ହେଉଛି ନୂଆ ପ୍ରୟାସ, ଗୋଟେ ନୂଆ ଭିଡ଼ିଓ ଆମେ ଆସିଛୁ ଆଣି ମାନେ ନେଇ ଆସିଛୁ ରଜ ପାଇଁ। ତ ବହୁତ ପରିଶ୍ରମ, ଆଜି ଦିନ ଯାକ ବହୁତ ପରିଶ୍ରମ ଆମେ ଦୁଇ ଜଣ କଲୁଣି। ତ ଏ ଭିଡ଼ିଓ ସହିତ ଆପଣ ଆମମାନଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ। ଆମର ଆଶା ଭରସା ଆମର ଏଇ ଭିଡ଼ିଓକୁ ଆପଣମାନେ ବହୁତ ଭଲ ପାଇବେ।
ମତେ ଟିକେ କହିବାକୁ।
ଆଜ୍ଞା, କୁହନ୍ତୁ।
ଆପଣ ନାଟକଟି ଦେଖିବେ, ଯଦି ନାଟକଟା ଆପଣଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ।
କେବେ?
କେବେ ଟୋଟାଲି ଭୁଲିବେନି।
ମାନେ ଜୀବନ ଥିଲା ପର୍ଯ୍ୟନ୍ତ ଭୁଲିବେନି। ତ ଆମର ବହୁତ କଥାବାର୍ତ୍ତା ହେଇଗଲା, ଭିଡ଼ିଓ ବି କେତେ କ'ଣ ହେଇଛି ମୁଁ ଜଣା ନାହିଁ। ତଥାପି ଆମର ଆଶା ଭରସା ଭିଡ଼ିଓ ବହୁତ ସୁନ୍ଦର ହେଇଥିବ। ତ ଆମେ ଏତିକି କହିକି ରହୁଛୁ। ଆଉ ଡ୍ରେସଟା କିନ୍ତୁ ବହୁତ ଚୋଖା ଅଛି।
ଯେହେତୁ ଜେଜେ ଦେଇଛନ୍ତି ନା।
ତ ଆମେ ଏତିକି କହିବୁ, ରହୁଛୁ। Thank you. ଆଜ୍ଞା, କ୍ଷମା କରିଦେବେ, ଆମେ ପଳାଉଥିଲୁ, କିନ୍ତୁ ଏଇ ସିଚୁଏସନ୍ରେ ଯେହେତୁ ସେ ଭଲ କଷ୍ଟ୍ୟୁମ୍ଟା ପିନ୍ଧିଛି ଆଉ ଟ୍ରେଣ୍ଡିଂ ବି ଗୀତଟା ଚାଲିଛି, ସେଇ ଗୀତଟା ତ ଲାଷ୍ଟକୁ ଗୋଟେ ଷ୍ଟେପ୍ କରିକି ପଳାଉଛୁ।
ସ୍ୱାମୀ ସ୍ୱାମୀ ଅଣ୍ଟା ତେଣ ଭୁଲିଗଲା ତା ସକା ମନ୍ଦିର ସ୍ୱାମୀ।
ତ?
ତାରା ସ୍ୱାମୀ।
ତ?
ଓ ସ୍ୱାମୀ ସ୍ୱାମୀ ଏଟା ତେଣ ଭୁଲିଗଲା ତା ସକା ମନ୍ଦିର ସ୍ୱାମୀ।
ତ?
ତାରା ସ୍ୱାମୀ।
ତ ଏତିକି ଆମର ଭିଡ଼ିଓଟା ଆଜି ପାଇଁ ରହିଲା। ଜୟ ଜଗନ୍ନାଥ।